ଭଞ୍ଜନଗର ସାନ କୋଦଣ୍ଡା ପଞ୍ଚାୟତର ଚଢ଼ିଆପଲ୍ଲୀ ଗ୍ରାମରେ ୨୫ ମେଣ୍ଢା ଓ ଛେଳିଙ୍କ ମୃତ୍ୟୁ ଘଟିଛି। ଛେଳିମାନଙ୍କୁ ଚରାଇବା ସମୟରେ ବଜ୍ରପାତରେ ସେମାନଙ୍କ ମୃତ୍ୟୁ ଘଟିଛି। ଖଲିଆଗୌଡ଼ ନାମକ ଜଣେ ଛେଳି ଚରାଳି ନିକଟସ୍ଥ ଲୋହାରାଖଣ୍ଡି ନଦୀକୂଳରେ ଆଜି ଅପରାହ୍ନ ସମୟରେ ପ୍ରାୟ ୪୯ଟି ଛେଳି ଓ ମେଣ୍ଢାକୁ ନେଇ ଚରାଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ଖଳିଆ ସମସ୍ତ ଛେଳି ଓ ମେଣ୍ଢାକୁ ନେଇ ଏକ ଗଛ ମୂଳ ଆଡ଼କୁ ଘଉଡ଼ାଇ ଆଣୁଥିବା ସମୟରେ ବଜ୍ରପାତରେ ଛେଳିଗୁଡ଼ିକର ମୃତ୍ୟୁ ଘଟିଥିଲା। ଏଥିରେ ୧୫ ଗୋଟି ଛେଳି ରହିଥିବା ବେଳେ ବାକି ୧୦ଟି ମେଣ୍ଢି ରହିଥିବା ଖଲିଆ କହିଛନ୍ତି। ମୃତ ଛେଳିଗୁଡ଼ିକ ମଧ୍ୟରୁ ଅଧିକାଂଶ ସାନକୋଦଣ୍ଡା ଗ୍ରାମର ଅଭିମନ୍ୟୁ ସ୍ୱାଇଁଙ୍କ ବୋଲି ଜଣାପଡ଼ିଛି। ଅଭିମନ୍ୟୁ ତାଙ୍କର କିଛି ଛେଳିକୁ ଚଢ଼ିଆପଲ୍ଲୀ ଗ୍ରାମର ଖଲିଆ ଗୌଡ଼କୁ ଭାଗ ଚାଷ କରିବା ପାଇଁ ଦେଇଥିଲେ। ଆଜିର ବଜ୍ରପାତରେ ତାଙ୍କ ଛେଳିଗୁଡ଼ିକର ମୃତ୍ୟୁ ଘଟିଥିବାରୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରକାଶ କରିଛନ୍ତି।
ଭାଗକୁ ଦେଇଥିଲୁ ପୋଷିବାକୁ ଆଜ୍ଞା, ତାର ଭାଗୁଟେ ଆମର ଭାଗୁଟେ। ସେ ଭିତରୁ ଆଜି ଘଡ଼ଘଡ଼ି ମାରିକିରି ୨୫ ପଟ ମେଣ୍ଢି ଛେଳିକିରି ମରିଯାଇଛନ୍ତି। ଆଉ ଆପଣ ସରକାର ସହାୟତା ଟିକେ କିଛି ଦେଲେ ଆମେ ଉପକୃତ ହବୁ ବୋଲି କହୁଛୁ।
ତୁରନ୍ତ ଉଭୟଙ୍କ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ସେ ନିବେଦନ କରିଛନ୍ତି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ପଶୁ ଚିକିତ୍ସକଙ୍କୁ ଡାକି ମୃତ ଛେଳି ଓ ମେଣ୍ଢାଗୁଡ଼ିକର ଶବ ବ୍ୟବଚ୍ଛେଦ କରିବା ପାଇଁ କହିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ନରେଶ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।